Hello everyone, very good morning. ତାହେଲେ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ବା ଗୋଟେ କ୍ୱେଶ୍ଚନ୍ ସେଟ୍ ଡିସ୍କସନ୍ କରିବା। ଏଥିରେ 30ଟି କ୍ୱେଶ୍ଚନ୍ ଅଛି। ଏଇସବୁ କ୍ୱେଶ୍ଚନ୍ ଜୁନିୟର ଟିଚର୍ ପାଇଁ ଏବଂ ଆମର ହାଇସ୍କୁଲ ଟିଚର ମେନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ଦେଖିବା, ହାଇସ୍କୁଲ ଟିଚର ମେନ୍ ପାଇଁ ଆଉ ଗୋଟେ ମାସର ଟାଇମ୍ ଅଛି। ତ ଏଇ ଯେଉଁ ଟାଇମ୍ରେ ଆମେ ଏଭଳିଆ ମକ୍ ଟେଷ୍ଟ କେତେକ ଡିସ୍କସନ୍ କରିବା। ପର୍ଟିକୁଲାରଲି CDP ଉପରେ ବେଶୀ କ୍ଲାସ୍ ହେବ। ତା ସହିତ ଜୁନିୟର ଟିଚର ପାଇଁ ଆମର ରେଗୁଲାର ଯେମିତି କ୍ଲାସ୍ ହେଉଛି, ସେଭଳିଆ କ୍ଲାସ୍ ହେବ। ତେଣୁ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ କରନ୍ତୁ। ତା ସହିତ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? A child writes with his or her left hand and is comfortable doing things with it. ତାହେଲେ ଗୋଟେ ମାନେ ଛୁଆ ଯିଏକି ତା'ର ଲେଫ୍ଟ ହ୍ୟାଣ୍ଡରେ ସେ ଲେଖିପାରୁଛି, ତା ସହିତ ସେ ତା'ର ଲେଫ୍ଟ ହ୍ୟାଣ୍ଡରେ କିଛି ବି କାମ କରିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରୁଛି, ତାହେଲେ ଏଇଠି ଆମେ ତାକୁ କ'ଣ କହିବା? Allow his preference, made to write with the left hand, sent to seek medical help, discouraged. ତ ଏଇ ଚାରିଟା ଅପସନ୍ ଭିତରୁ ଯେହେତୁ ସେ କମ୍ଫର୍ଟେବୁଲ୍ ଅଛି, ୱାର୍ଡ଼ ଦେଖିପାରୁଥିବ କମ୍ଫର୍ଟେବୁଲ୍। ଯଦି ସେ କମ୍ଫର୍ଟେବୁଲ୍ ନଥାନ୍ତା, ଯଦି ତାକୁ କିଛି ପ୍ରୋବ୍ଲେମ୍ ହେଉଥାନ୍ତା, ଯଦି ତାକୁ ରାଇଟ୍ ହ୍ୟାଣ୍ଡରେ ସପୋଜ୍ କିଛି ଗୋଟେ ମାନେ ପ୍ରୋବ୍ଲେମ୍ ହେଉଥାନ୍ତା, ଯେଉଁଥିପାଇଁ କି ସେ ଲେଫ୍ଟ ହ୍ୟାଣ୍ଡର ୟୁଜ୍ କରିଥାନ୍ତା ଆଉ ଲେଫ୍ଟ ହ୍ୟାଣ୍ଡରେ ବି ସେ ସେତିକି କମ୍ଫର୍ଟେବୁଲ୍ ନଥାନ୍ତା, ଦେନ୍ ତାକୁ ଆମେ ମେଡ଼ିକାଲ ହେଲ୍ପର ନେସେସିଟି ଥାନ୍ତା ବୋଲି କହିଥାନ୍ତେ। ଡିସ୍କରେଜ୍ ତ କେବେ ବି ନୁହଁ, is a negative statement, negative word. And କ'ଣ ହେବ ଏଇଟା? ଏଲାଉ his preference, ତାକୁ ଯେମିତି ଇଚ୍ଛା ତାକୁ ସେମିତି କରିବା ପାଇଁ ଦିଆଯାଉ। ବୁଝିହେଲା? ତାପରେ question, who is regarded as the first teacher of a child? ଗୋଟେ ଚାଇଲ୍ଡର ଫାର୍ଷ୍ଟ ଟିଚର୍ ଭାବରେ କାହାକୁ ମାନେ ଭାବାଯାଏ ବା କିଏ ଗୋଟେ ଚାଇଲ୍ଡର ଫାର୍ଷ୍ଟ ଟିଚର୍ ଭାବରେ କାହାକୁ ବିବେଚିତ କରାଯାଏ? Headmaster, tutor, class teacher, mother. ଏଇଟା ବହୁତ ସହଜ। ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଆନ୍ସର୍ ଜଣାନ୍ତୁ। ଗୋଟେ ଚାଇଲ୍ଡର ଫାର୍ଷ୍ଟ ଟିଚର୍ ହେଉଛନ୍ତି ତା'ର ମଦର। ଗୋଟେ ଚାଇଲ୍ଡର ଫାର୍ଷ୍ଟ ଟିଚର୍ କି ନା ତା ମଦର ହେଉଛନ୍ତି ତା'ର first teacher. Toy age refers to. Toy age ଆମର ଯେଉଁ ପିଆଜେଟ୍ଙ୍କର ଥିଓରି ଅନୁସାରେ ବା ଆମର ଯେଉଁ ଷ୍ଟେଜ୍ ଡିଭାଇଡ଼ କରାଯାଇଛି ଗୋଟେ ହୋଲ୍ ହ୍ୟୁମାନ୍ ଲାଇଫ୍କୁ, ତ ସେଇ ଭିତରୁ ଟୟ ଏଜ୍ କେଉଁ ଷ୍ଟେଜ୍ଟାକୁ ବା କେଉଁ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ କୁହାଯାଏ? Early childhood, babyhood, late childhood, all of the above. All of the above କେବେ ବି ନୁହଁ। ସବୁ ଏଜ୍କୁ କ'ଣ ଆମେ କହିପାରିବା କି ଟୟ ଏଜ୍? କହିପାରିବାନି। କେଉଁ ଷ୍ଟେଜ୍ରେ ପିଲାମାନେ ଖେଳନା ଧରିକି ଖେଳିବାକୁ ଭଲ ପାଆନ୍ତି? ଏର୍ଲି ଚାଇଲ୍ଡହୁଡ଼ ବା ଆମର ଯେତେବେଳେ ପିଲାମାନେ ଏର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଥାଆନ୍ତି, ସେତେବେଳେ ସେମାନେ ଖେଳନା ଧରିକି ଖେଳିବାକୁ ଭଲ ପାଆନ୍ତି ଆଉ ସେମାନଙ୍କୁ ସେଇ ଷ୍ଟେଜ୍କୁ ଟୟ ଏଜ୍ ବୋଲି କୁହାଯାଏ। ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚାହୁଁଛନ୍ତି ମାର୍କ କରିକି ରଖନ୍ତୁ, ସ୍କ୍ରିନସଟ୍ ନେଇପାରନ୍ତି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ତାର ସେଠି ଆମର PDF share ହେବ, ସେଠୁ କଲେକ୍ଟ କରନ୍ତୁ। ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି ଆଉ ଏଇଥର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Dash is the capacity to acquire and apply knowledge. ଦେଖ, ଏଠି କ'ଣ ମାନେ କହିଲା କି କେଉଁଟା ହେଉଛି ଗୋଟେ କାପାସିଟି, ଆମେ ନଲେଜକୁ ଆକ୍ୱାୟାର କରିବା, ତା ସହିତ ତାକୁ ଆପ୍ଲାଏ କରିବା। ଠିକ୍ ଅଛି। ପର୍ସନାଲିଟି, ଆଟିଟ୍ୟୁଡ଼, ଆପ୍ଟିଟ୍ୟୁଡ଼, ଇଣ୍ଟେଲିଜେନ୍ସ। ଦେଖ, ପର୍ସନାଲିଟି ତ ନୁହେଁ। ପର୍ସନାଲିଟି ହେଉଛି ବ୍ୟକ୍ତିତ୍ୱ, ଯେଉଁଟାକି ଆମର ଗୁଣକୁ, ଆମର ବିଭିନ୍ନ କାର୍ଯ୍ୟକଳାପକୁ, ଆମର ଦକ୍ଷତାକୁ ବିଭିନ୍ନ ପ୍ରକାର ଇଣ୍ଡିକେଟ୍ କରିଥାଏ। କିନ୍ତୁ ଏଇଟା ହେଉଛି କ'ଣ ଗୋଟେ ସ୍କିଲ୍। ଏଇଟା ହେଉଛି ଗୋଟେ ସ୍କିଲ୍ ଯେଉଁଟାକି ଆମେ ନଲେଜକୁ ଆକ୍ୱାୟାର ବି କରିପାରନ୍ତି ଆଉ ତାକୁ ଠିକ୍ ଜାଗାରେ ଆପ୍ଲାଏ ମଧ୍ୟ କରିପାରନ୍ତି। ଏଇଟା ହେଉଛି ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ହେଉଛି କ'ଣ? ଆମେ ଇଣ୍ଟେଲିଜେନ୍ସ ଯେଉଁମାନେ ବା ଆମର ଇଣ୍ଟେଲିଜେଣ୍ଟ, ଯଦି ଆମେ କହିବା କି ଏ ଇଣ୍ଟେଲିଜେଣ୍ଟ ବୟ କି ଓରେଗା, ତ ତାହେଲେ କ'ଣ ବୁଝେଇବ କି ତା ପାଖରେ ସେତିକି କାପାସିଟି ଅଛି, ସେ ନଲେଜକୁ ଆକ୍ୱାୟାର ବି କରିପାରୁଛି, ତା ସହିତ ନଲେଜକୁ ଆପ୍ଲାଏ ମଧ୍ୟ କରିପାରୁଛି। ଖାଲି ନଲେଜକୁ ଆକ୍ୱାୟାର କଲେ ହେବନି, ଠିକ୍ ଜାଗାରେ ଆପ୍ଲାଏ ମଧ୍ୟ କରିବା ପାଇଁ ପଡ଼ିବ। ଯେଉଁଥିପାଇଁ ଆମକୁ କୁହାଯାଏ କି ଯଦି ଆମେ କିଏ କେତେ ଇଣ୍ଟେଲିଜେଣ୍ଟ ସେଇଟାରୁ ଜଣାପଡ଼େ। ଠିକ୍ ଅଛି। ଆମେ ଯେଉଁ ଇଣ୍ଟେଲିଜେଣ୍ଟ କୋସେଣ୍ଟ ବା IQ measure କରନ୍ତି, ତ ସେଇଟାରୁ ଜଣାପଡ଼େ ଯେ ଜଣେ କେତେ ଇଣ୍ଟେଲିଜେଣ୍ଟ। ତ ଏଇଟା ହେଉଛି ଅପସନ୍ 4, ଇଣ୍ଟେଲିଜେଣ୍ଟ।
Dash is the ratio of mental age to the chronological age multiplied by 100. ମାନେ କ'ଣ, କାହାକୁ, ମାନେ କାହାର କ୍ୟାଲକୁଲେଟ୍ କରିବାର ଫର୍ମୁଲା ହେଉଛି mental age by chronological age into 100. କାହାର? ଏଇଟା ବହୁତ ସହଜ। ଇଣ୍ଟେଲିଜେନ୍ସ କୋସେଣ୍ଟ ବା IQ। IQର ଫର୍ମୁଲା ହେଉଛି mental age by chronological age into 100 ହେଇଗଲା। Next question. The use of technology to enhance learning process is called dash in education. ତାହେଲେ ଏଜୁକେସନରେ ଆମର ଇନଫର୍ମେସନ୍ ଟେକ୍ନୋଲୋଜିର ୟୁଜ୍ ହେଉଛି, ଯାହାକୁ ଆମେ କ'ଣ କହିଥାନ୍ତି? ICT। ଏଠି ICT ଅଛି, ଆମକୁ ICT choose କରିବାକୁ ପଡ଼ିବ। ICT ଯଦି ଏଠି ଥାନ୍ତା ICT in education, ତାହେଲେ ତୁମେମାନେ ଚୁଜ୍ କରିଥାନ୍ତ ICT in education. ତାହେଲେ ICTରେ କ'ଣ ହୁଏ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ଆମେ ଏଜୁକେସନ୍ରେ ୟୁଜ୍ କରନ୍ତି। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। In the case of learning, law of readiness correspond to? Law of readiness କେଉଁ law correspond କରୁଛି? Motivation, stimulation, schema, response. ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ମୋଟିଭେସନ୍। ଲ ଅଫ୍ ରେଡିନେସ୍, ଜଣେ ଗୋଟେ ଜିନିଷ ଶିଖିବା ପାଇଁ ରେଡ଼ି ଅଛି କି ନାହିଁ। ରେଡ଼ି ଅଛି ମାନେ ଖାଲି ଜଣେ ବହି ଖାତା ଧରିଦେଲେ ଗୋଟେ ଜିନିଷ ଶିଖିପାରିବନି, ତାକୁ ମେଣ୍ଟାଲି ପ୍ରିପେୟାର୍ଡ଼ ବା ରେଡ଼ି ରହିବା ପାଇଁ ପଡ଼ିବ। ଯେଉଁଥିପାଇଁ କ'ଣ ଦରକାର? ଇଣ୍ଟରନାଲ୍ ମୋଟିଭେସନ୍ ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବି ଦରକାର। ତାହେଲେ ଲର୍ଣ୍ଣିଂ ଲ ଅଫ୍ ରେଡ଼ିନେସ୍ କେଉଁଟାକୁ ଆମର କୋରେସ୍ପଣ୍ଡ କରୁଛି ନା ମୋଟିଭେସନ୍କୁ କୋରେସ୍ପଣ୍ଡ କରୁଛି। How a teacher should behave with the student? Teacher ଷ୍ଟୁଡେଣ୍ଟମାନଙ୍କ ସହିତ କେଉଁ ପରିକା ବିହେଭ୍ କରିବା କଥା? ଟିଚର ଷ୍ଟୁଡେଣ୍ଟମାନଙ୍କ ସହିତ ଫ୍ରେଣ୍ଡ ଲାଇକ୍ ବିହେଭ୍ କରିବା କଥା ବା ଫ୍ରେଣ୍ଡ ପରି ବା ସାଙ୍ଗ ପରି ବିହେଭ୍ କରିବା କଥା। ସାଙ୍ଗ ପରି ମାନେ ଯେ ଆମର ଯେତେବେଳେ ବି ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ କନଭରସେସନ୍ ହେବ, ସେଇଟା ଗୋଟେ ପୋଲାଇଟ୍ ମ୍ୟାନର୍ରେ, ସବୁକିଛି ଗୋଟେ ମାନେ ଭଲ ବିହେଭିଅର୍ ଶୋ କରିବେ ବୋଥ୍ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ। କିନ୍ତୁ ଫ୍ରେଣ୍ଡ ଲାଇକ୍ ମାନେ କ'ଣ? ସେମାନେ ସବୁ ଜିନିଷକୁ, ସବୁ ଡାଉଟ୍କୁ, ସବୁ ମାନେ କ୍ୟୁରିଓସିଟିକୁ ଓପନଲି, ଫ୍ରିଲି ଡିସ୍କସନ୍ କରିପାରିବେ। Okay, next. Which one of the following is best suited for emotional development of children? Children ମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ ପାଇଁ କେଉଁଟା ସୁଇଟେବୁଲ୍? ଦେଖ, no involvement of the teacher as it is the task of the parents. No, ଏଇଟା ଭୁଲ ଅଛି। କାହିଁକିନା ଗୋଟେ ମାନେ ଯେତେବେଳେ ଗୋଟେ ଚିଲଡ୍ରେନ୍ କଥା କହିବା, ତାର ଓଭରଅଲ୍ ଡେଭଲପମେଣ୍ଟରେ ପ୍ୟାରେଣ୍ଟସ୍ଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି, ଟିଚର୍ଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି, ସୋସାଇଟିର ବି କଣ୍ଟ୍ରିବ୍ୟୁସନ୍ ଅଛି, ଆମର ନେଇବରମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି, ସେ ସୋସାଇଟି ଭିତରେ ଆସୁଛନ୍ତି, ଫ୍ରେଣ୍ଡସ୍ ମାନେ ବି ସେଇ ଭିତରେ ଆସୁଛନ୍ତି। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। କାହାର କମ୍, କାହାର ବେଶୀ ରହିପାରେ। ହୁଏତ ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ରହିପାରେ, କିନ୍ତୁ ଟିଚର୍ମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ବହୁତ ଅଛି। ତେଣୁ ପ୍ରଥମ ପଏଣ୍ଟଟି ଭୁଲ। ଡେମୋକ୍ରାଟିକ୍ କ୍ଲାସରୁମ୍ ଏନଭାରମେଣ୍ଟ, ଯେହେତୁ ପ୍ରଥମ ପଏଣ୍ଟ ଏତିକି ହେଇପାରେ କି ଟିଚର୍ମାନଙ୍କର ଏନଭଲଭମେଣ୍ଟ ପ୍ୟାରେଣ୍ଟସ୍ମାନଙ୍କଠୁ କମ୍, କିନ୍ତୁ no involvement wrong. Democratic classroom environment, ଏଇଟା ତ ଠିକ୍ ଅଛି। ଯଦି ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟ ଡେମୋକ୍ରାଟିକ୍ ରହିବ, ତାହେଲେ ଏଇଟା ଷ୍ଟୁଡେଣ୍ଟମାନଙ୍କୁ ବା ଆମର ଚିଲଡ୍ରେନ୍ ମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ ପାଇଁ ବହୁତ ୟୁଜଫୁଲ୍ ହେବ। ତାପରେ ଅଟୋକ୍ରାଟିସିଆନ୍ ତ ଜମା ନୁହଁ, ଅଥରିଟିସିଆନ୍ ତ ଜମା ନୁହଁ ବା ଅଟୋକ୍ରାଟିକ୍ ବି କହିପାରିବା। କଣ୍ଟ୍ରୋଲ୍ଡ କ୍ଲାସରୁମ୍ ଏନଭାରମେଣ୍ଟ, ଦେଖ, ଏଇ ତିନି ଆମର ଅଥରିଟିଆନ୍ ଆଣ୍ଡ କଣ୍ଟ୍ରୋଲ୍ଡ, ଏଇ ଦୁଇଟା ପାଖାପାଖି ସେମ୍ ଅଛି, ଯେଉଁଥିରେ କି ଟିଚର୍ ଅଥରିଟି ଥିବେ ବା ଷ୍ଟୁଡେଣ୍ଟ ମାନେ କିଛି ଜିନିଷ ଫ୍ରିଲି କହିପାରିବେନି। କଣ୍ଟ୍ରୋଲରେ ବି ସେଇଭଳି। ତେଣୁ ଏଇଟା ହେବ ଡେମୋକ୍ରାଟିକ୍ କ୍ଲାସରୁମ୍ ଏନଭାରମେଣ୍ଟ। ଗୋଟେ ମିନିଟ୍, ମୁଁ ଟିକେ ମାର୍କ କରିନେବା। ବହୁତ important question. Who is the father of genetic epistemology? Genetic ଏପିଷ୍ଟେମୋଲୋଜିର father କିଏ? ଆମେ ଏଇଟା ପଢ଼ିଛନ୍ତି ଯେତେବେଳେ ଓଷ୍ଟେଟ୍ର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରୁଥିଲେ। ଏଇ କ୍ୱେଶ୍ଚନ୍ ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ଏପିଷ୍ଟେମୋଲୋଜିର ଫାଦର କିଏ ନା ପିଆଜେଟ୍ ହେଉଛନ୍ତି father of genetic epistemology.
ଏଇଟା ଥିଓରିଟିକାଲ କ୍ୱେଶ୍ଚିନ୍, କିଛି ଏକ୍ସପ୍ଲାନେସନ୍ ଆଉ ଦରକାର ନାହିଁ। The best method to study the growth and development of the child. ଗୋଟେ ଚାଇଲ୍ଡର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ କେଉଁଟା best method? Developmental method is best method. ଏ କ୍ୱେଶ୍ଚିନ୍ଟି ମଧ୍ୟ ଓଷ୍ଟେଟ୍ରେ ଆସିଥିଲା। For children in the age group of 2 to 8 years old, the pattern of development include motor, social, emotional, cognitive and ତାହେଲେ କ'ଣ କ'ଣ ଥାଏ 2 to 8 years old ଆମର ଏଜ୍ ଗ୍ରୁପ୍ର ଚିଲଡ୍ରେନ୍ ମାନଙ୍କ ଭିତରେ ଯେତେବେଳେ ଆମେ ପାଟର୍ନ ଅଫ୍ ଡେଭଲପମେଣ୍ଟରେ ମୋଟର ଥାଏ, ସୋସିଆଲ ଥାଏ, ଇମୋସନାଲ୍ ଥାଏ, କଗ୍ନେଟିଭ୍ ଥାଏ, ଆଉ କ'ଣ ନା communication skills, language skills, adaptability skill, writing skill. ତାହେଲେ 2 ଟୁ 8 ଇୟର୍ସ ମାନେ ତାଙ୍କ ଭିତରେ ଆଉ କ'ଣ ଇନକ୍ଲୁଡ଼ ହେବ? Language skill. Language skill ଭିତରେ ରାଇଟିଂ, ରିଡ଼ିଂ, ସ୍ପିକିଂ, ଲିସନିଂ ଆସିଯିବ। ତାହେଲେ option 2, language skill. Okay, next question. Which of the following principle of development is incorrect one? କେଉଁ ପ୍ରିନ୍ସିପଲ୍ଟା ଡେଭଲପମେଣ୍ଟର ଏଠି କରେକ୍ଟ ନାହିଁ? Development is the result of coincidences. There are individual difference in development. It is predictable. It is a continuous process. ଦେଖ, ଏଇଟା ଯେଉଁ କହିଲା କି ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ଏଇଟା ଠିକ୍ ଅଛି। ପ୍ରେଡିକ୍ଟେବୁଲ୍ ଆଣ୍ଡ କଣ୍ଟିନ୍ୟୁସ୍ ପ୍ରୋସେସ୍। ତାହେଲେ ଭୁଲ କେଉଁଟା? Development is the result of coincidences, ଏଇଟା ଭୁଲ ଅଛି। Pedagogy is the study of, pedagogy କାହାର ଷ୍ଟଡି? ଟିଚିଂ ମେଥଡ଼୍ସ ବା ଆର୍ଟ ଅଫ୍ ପେଡାଗୋଜି ମାନେ କ'ଣ? Art of teaching. ତାହେଲେ ପେଡାଗୋଜିରେ ଆମେ କ'ଣ ପଢ଼ନ୍ତି? ଟିଚିଂ ମେଥଡ଼୍ସ ଉପରେ ପଢ଼ନ୍ତି। ଆମେ ବିଭିନ୍ନ ଟିଚିଂ ମେଥଡ଼ ଉପରେ ପଢ଼ିଛନ୍ତି, ପ୍ଲେ we method, ତାପରେ ପ୍ରୋଜେକ୍ଟ ମେଥଡ଼ ଆମର, ତାପରେ ଆହୁରି ଆମର role playing method, demonstration method, ଆମର ଯେମିତି ଟ୍ରାଡ଼ିସନାଲ୍ ମେଥଡ଼୍ସ ରହୁଥିଲା ସେସବୁ ମେଥଡ଼ ଉପରେ, ତାପରେ ଲର୍ଣ୍ଣିଂ ବାଇ ଡୁଇଂ, ଏସବୁ ମେଥଡ଼, ଆହୁରି ବହୁତ ସାରା ମେଥଡ଼ ରହିଲାଣି। ତାପରେ ଡିସ୍କୋଭରି ମେଥଡ଼, ଏକ୍ସପେରିମେଣ୍ଟାଲ ମେଥଡ଼, ଏସବୁ ମେଥଡ଼୍ସ ରହିଛି। Which of the following play an important role in the development of moral values in a child? ଗୋଟେ ଚାଇଲ୍ଡର ମୋରାଲ ଭ୍ୟାଲୁଜ୍ ଡେଭଲପ୍ କରିବା ପାଇଁ ଏ ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ? Proper socialization, intellect, prayer assembly, all of the above. ଏଇଟା ତ ବହୁତ ସହଜ କ୍ୱେଶ୍ଚନ୍। ଆମ କ'ଣ ପ୍ରପର୍ ସୋସିଆଲାଇଜେସନ୍ ବି ଦରକାର, ଇଣ୍ଟେଲେକ୍ଟ ବି ଦରକାର, ପ୍ରେୟାର ଆସେମ୍ବଲି ବି ଦରକାର। ତାହେଲେ option D, all of the above. What does development imply? Development କ'ଣ? Qualitative changes, quantitative changes, unfolding of individuals inherent traits, increase in height, weight and length. First ତ ଦେଖ, ଅପସନ୍ 4 ତ କେବେ ବି ନୁହଁ, କାହିଁକିନା ଅପସନ୍ 4ଟା ଗ୍ରୋଥକୁ ଇଣ୍ଡିକେଟ୍ କରୁଛି। ହାଇଟ୍, ୱେଟ୍ ଆଣ୍ଡ ଲେନ୍ଥରେ ଯେଉଁ ବୃଦ୍ଧିଟା ହୁଏ ସେଟା ଗ୍ରୋଥକୁ ଇଣ୍ଡିକେଟ୍ କରେ, not development. ତାପରେ ଦେଖ, ଏଇଠି କ୍ୱାଲିଟେଟିଭ୍ ଚେଞ୍ଜେସ୍ ଅଛି, ଯେଉଁ ଭିତରେ ସବୁ ଆସିବ, ହେଲା option A, qualitative changes. The teacher should present information to the student clearly and in interesting way and relate this new information to the things students କ'ଣ ହେବ ଅଲରେଡ଼ି ନୋ। ଟିଚର୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ସବୁ ଇନଫର୍ମେସନ୍ ଗୁଡ଼ାକୁ କ୍ଲିଅରଲି ଦେବା କଥା, ଗୋଟେ ଇଣ୍ଟରେଷ୍ଟିଂ ୱେରେ ଦେବା କଥା, ଆଉ ସେ ନ୍ୟୁ ଇନଫର୍ମେସନ୍କୁ ପୁରୁଣା ଇନଫର୍ମେସନ୍ ବା ଯେଉଁଟା ସେମାନେ ଜାଣିଛନ୍ତି ତା ସହିତ ରିଲେଟ୍ କରିବା କଥା, ଯାହାଦ୍ୱାରା କି ସେମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିବ, ତା ସହିତ ସେମାନେ ଇଜିଲି ଯେଉଁ ଜିନିଷଟା ଜାଣୁଥିବେ ତାକୁ ତାଙ୍କର ସରାଉଣ୍ଡିଂ ସହିତ ରିଲେଟ୍ କରିପାରିବେ। ଯେଉଁଥିପାଇଁ କି ଆମର ଇଣ୍ଟ୍ରୋଡକ୍ସନ୍ ବା ପ୍ରଥମେ କ'ଣ କରାଯାଏ ନା ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ ଟିଚର୍ମାନେ କ୍ୱେଶ୍ଚନ୍ ପଚାରନ୍ତି। Term PSRN in development implies. PSRN ଡେଭଲପମେଣ୍ଟରେ ଫୁଲ୍ ଫର୍ମଟା କ'ଣ? ଏଇଟା ବି ଗୋଟେ ଥିଓରିଟିକାଲ କ୍ୱେଶ୍ଚନ୍, ଆମେ ଆଗରୁ ପଢ଼ିଛନ୍ତି। PSRN full form perceptual skill, reasoning and numeracy. ଏଇଟା ସବୁ ଆମର ବେସିକାଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଦେଖିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ RHTରେ ବା ରେଗୁଲାର ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ। ଜୁନିୟର ଟିଚର୍ରେ ତା'ର ଲେବୁଲ୍ ହୁଏତ ଟିକେ ସହଜ ରହିପାରେ। Out of the following, which is not the other name of adolescence? କେଉଁଟା ଆଡୋଲସେନ୍ସର ଅଦର ନେମ୍ ନୁହଁ? Problem age, transitional period of childhood and adulthood, smart age, stage of stress, strain, storm.
ଦେଖ, ପ୍ରୋବ୍ଲେମ୍ ଏଜ୍ ଠିକ୍ ଅଛି, ଏଇଟା ଗୋଟେ transitional period childhood and adulthood ଭିତରେ, ଏ ମଧ୍ୟ ଠିକ୍ ଅଛି। Stage of stress, strain and storm, ଏ ମଧ୍ୟ ଠିକ୍ ଅଛି। ତାହେଲେ କେଉଁଟା ଭୁଲ ଅଛି? ସ୍ମାର୍ଟ ଏଜ୍, ଏଇଟା ଭୁଲ ଅଛି। Which one of the following indicates child's physical growth? Negative, quantitative, positive, qualitative. କେଉଁଟା ସେ କହୁଛି following indicates child physical growth? ଦେଖ, ଯେତେବେଳେ ନେଗେଟିଭ୍ ପଜିଟିଭ୍ର କଥା ଆସିବ, ସେଇଟା ବି କ୍ୱାଲିଟେଟିଭ୍ ଚେଞ୍ଜେସ୍କୁ ବା ତା'ର ଫିଜିକାଲ୍ ଚେଞ୍ଜେସ୍କୁ ନୁହଁ, ହୁଏତ ମେଣ୍ଟାଲ୍ ଚେଞ୍ଜେସ୍କୁ ବୁଝାଉଥାଇପାରେ। କିନ୍ତୁ ଯେତେବେଳେ ଆମେ କହିବା କି କ୍ୱାଲିଟାଟିଭ୍, ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ କ୍ୱାଣ୍ଟିଟାଟିଭ୍। ଯେତେବେଳେ ଫିଜିକାଲ୍ ଗ୍ରୋଥ୍ କଥା ଆସେ, ସେଇଟା ବୁଝାଏ quantitative. Next question, which step is prominent in the syntax of teaching model of memory level and understanding level? Memory level and understanding level ପାଇଁ କେଉଁ ଟିଚିଂ ମଡେଲଟା ପ୍ରୋମିନେଣ୍ଟ? ତାହେଲେ କ'ଣ ହେବ ଏଇଟା? ଏଇଟା ହେବ ପ୍ରେଜେଣ୍ଟେସନ୍। ତାହେଲେ ପ୍ରେଜେଣ୍ଟେସନ୍ ଷ୍ଟେଟ୍ଟା ସବୁଠୁ prominent. What should be the role of teachers in meeting the individual differences? ତାହେଲେ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ମିଟ୍ କରିବା ପାଇଁ ଟିଚରର କ'ଣ ରୋଲ୍ ହେବା ଉଚିତ? Try to know abilities, interest and aptitude of individual, correct. Try to adjust the curriculum as per the need of the individual, ଠିକ୍ ଅଛି। ତାହେଲେ option C, all of the above. ଏଇଟା OTET ମାନେ ଆମର ଜୁନିୟର ଟିଚର ପାଇଁ important. If a child has a mental age of 5 years and chronological age of 4 years, then what will be the IQ of the child? ବହୁତ ସହଜ, ଆମେ ଜାଣିଛନ୍ତି ଫର୍ମୁଲା। କ'ଣ formula? Mental age by chronological age into 100, 5 by 4 into 100 କେତେ ହେଇଯିବ? 125। ଏଇଟା ଷ୍ଟେପ୍ସ ଯେଉଁମାନେ ଜାଣିପାରିବ ଦେଖିଲେ। Micro teaching is dash. Micro teaching କହିଲେ କ'ଣ ବୁଝ? ଆମେ ମାଇକ୍ରୋ ଟିଚିଂ ପଢ଼ିଥିଲେ ସେଇ ଓଷ୍ଟେଟ୍ ପୂର୍ବରୁ। ମାଇକ୍ରୋ ଟିଚିଂରେ ପର୍ଟିକୁଲାର ଗୋଟେ ୱାର୍ଡ଼ ଆମେ ପଢ଼ିଥିଲେ, scale down teaching. Micro teaching ହେଉଛି scale down teaching. Individual learns from his own mistakes. This statement is based on which learning theory? ଏଇଟା କେଉଁ ଲର୍ଣ୍ଣିଂ ଥିଓରି ଉପରେ ବେସ୍ଡ କରିକି ହେଇଛି? ଟ୍ରାଏଲ୍ ଆଣ୍ଡ ଏରର୍, ମାନେ ଭୁଲ କରିବେ, ନିଜ ଭୁଲରୁ ହିଁ ନିଜେ ଶିଖିବେ, ଚେଷ୍ଟା କରିବେ, ଭୁଲ କରିବେ, ଭୁଲରୁ ଶିଖିବେ। Albert Bandura is associated with which of the following? Albert Bandura କାହା ସହିତ associated? Albert Bandura social learning theory ସହିତ ଆସୋସିଏଟେଡ୍। ତା ସହିତ ସମସ୍ତେ ଏଇ ଯେଉଁ 1, 3 ଆଣ୍ଡ 4ରେ ଯେଉଁ ଯେଉଁ ଥିଓରି ଦେଇଛି, ସେମାନଙ୍କ ସହିତ କିଏ ଆସୋସିଏଟେଡ୍ କମେଣ୍ଟରେ ଜଣାଅ, କାରଣ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି, ନିଜେ ଏବେ ଜଣାଅ। Which of the following is not a characteristic of early childhood? କେଉଁଟା ଆର୍ଲି ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ପ୍ଲେ ଏଜ୍, ଏଇଟା ତ ଗୋଟେ କ୍ୟାରେକ୍ଟରିଷ୍ଟିକ୍, ବା toy age, imitative age, pre gang age, ହଁ, pre gang age, questioning age. ଗୋଟେ ମିନିଟ୍, ଗୋଟେ ଆର୍ଲି ଚାଇଲ୍ଡହୁଡ଼ର, ସରି, ଏଇଟା ଆର୍ଲି ଚାଇଲ୍ଡହୁଡ଼ର କହିଛି, ପ୍ଲେ ଏଜ୍ ନୁହଁ। ପ୍ଲେ ଏଜ୍ ଆସିଲେ ସେ ହେଇଯିବ ଲ୍ୟାଟର ଚାଇଲ୍ଡହୁଡ଼। ତାହେଲେ ଏଇଟା କ'ଣ ହେବ? ଇମିଟେଟିଭ୍ ଏଜ୍, ଏଇଟା ଠିକ୍ ଅଛି, ସେମାନେ ଅନୁକରଣ କରନ୍ତି। Pre gang age, gang age ହେଉଛି ଆମର କ'ଣ? ତା ପର ଷ୍ଟେଜ୍, ତ ତା ପୂର୍ବଟାକୁ କୁହାଗଲା ପ୍ରି ଗ୍ୟାଙ୍ଗ। କୋଶ୍ଚିନିଂ ଏଇଟା ମଧ୍ୟ। ତାହେଲେ ପ୍ଲେ ଏଜ୍ଟା ନୁହଁ, ପ୍ଲେ ଏଜ୍ଟା ଆସିଯିବ ତା ପରବର୍ତ୍ତୀ ଟାଇମ୍ଟାକୁ। ଏଇଟାକୁ ଆର୍ଲି ଚାଇଲ୍ଡହୁଡ଼ରେ ଟୟ ଏଜ୍, ମୁଁ ସେଟା ଭୁଲରେ ପ୍ଲେ ଏଜ୍ କହିଦେଲି। ଆର୍ଲି ଚାଇଲ୍ଡହୁଡ଼ ପ୍ଲେ ଏଜ୍ ନୁହେଁ, toy age, later childhood play age. Dash occurs when there is orderly and progressive changes in human being due to maturation and experience. ତାହେଲେ ଯେତେବେଳେ ମ୍ୟାଚୁରେସନ୍ ଆଉ ଏକ୍ସପେରିଏନ୍ସ କଥା ଆସୁଛି, ସେତେବେଳେ କ'ଣ ହୁଏ? ଡେଭଲପମେଣ୍ଟ ହୁଏ। ବୁଝିହେଲା? ମ୍ୟାଚୁରେସନ୍ ଆଣ୍ଡ ଏକ୍ସପେରିଏନ୍ସ କଥା ଯେତେବେଳେ ଆସିବ, ସେଟା ବୁଝେଇବ ଡେଭଲପମେଣ୍ଟକୁ। ତାପରେ question, what is the full form of WHO as an organization of UN ବା ୟୁନାଇଟେଡ୍ ନେସନ୍? WHOର ଫୁଲ୍ ଫର୍ମ କ'ଣ? World Health Organization.
ସମସ୍ତେ ଜାଣିଛନ୍ତି, ଏଇଟା ଅପସନ୍ 4ରେ ଅଛି। The word pedagogy means, pedagogy କହିଲେ କ'ଣ ବୁଝ? ଟୁ ଲିଡ୍ the child, ଗୋଟେ ଚାଇଲ୍ଡକୁ ଲିଡ୍ କରିବା, ନଟ୍ କି to educate the child. ଏଇଟା ହେଉଛି ବହୁତ ଜଣ କନଫ୍ୟୁଜ୍ ହେଇକି ଟୁ ଏଜୁକେଟ୍ the child ବି କରିଦିଅନ୍ତି, କିନ୍ତୁ ଏଇଟା ହେବ to lead the child. Pedagogy ପୁରା ଯେତେବେଳେ ଆମେ ବହି ପଢ଼ିବା ଷ୍ଟାର୍ଟ କରିଥିବା, ଯେଉଁ ବି ବହି ପଢ଼, ପେଡାଗୋଜିର ଲେଖା ହେଇଥାଏ ମିନିଂ, ତ ସେଇଠି ଲେଖା ହେଇଥାଏ ଟୁ ଲିଡ୍ the child. ଠିକ୍ ଅଛି। ତାହେଲେ ଏଇଠି ଆମର ସରିଗଲା ଆଜିର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତେ ଥରେ ଥରେ କ୍ୱେଶ୍ଚନ୍ 30ଟିକୁ ଦେଖିଦିଅନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାରନ୍ତୁ ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. ସମସ୍ତେ ଡିସ୍କ୍ରିପ୍ସନ୍ରୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ନେଇ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ। Thank you.